ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ନିଆଯିବ ଭୋଟ। ପ୍ରଚାର ସରିଲା, ଭୋଟ ପାଇଁ ହାତରେ ଆଉ ଦିନଟିଏ ବାକି। 20 ତାରିଖ ସୋମବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ଭୋଟ। ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 9000ରୁ ଅଧିକ ବୁଥ୍ କରାଯାଇଥିବା ବେଳେ 79 ଲକ୍ଷରୁ ଅଧିକ ଭୋଟରଙ୍କର ତାଲିକା ପ୍ରସ୍ତୁତ ହୋଇଛି। ସେପଟେ ମତଦାନ ପ୍ରକ୍ରିୟା ପାଇଁ ନିଜ ନିଜ ବୁଥ୍ ଅଭିମୁଖେ ବାହାରି ଯାଇଛନ୍ତି ପୋଲିଂ ପାର୍ଟି।
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି। ଏହି ପର୍ଯ୍ୟାୟରେ ମୋଟ 9162ଟି କେନ୍ଦ୍ର ରହିଥିବା ବେଳେ ଭୋଟର ରହିଛନ୍ତି 79,69,887। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏହି ପର୍ଯ୍ୟାୟରେ 1041ଟି ବୁଥ୍ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। 1541 ଆଦର୍ଶ ବୁଥ୍ ରହିବ। ଏହି ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୋଟ 265 ବିଧାୟକ ପ୍ରାର୍ଥୀ ଏବଂ 40 ଜଣ ସାଂସଦ ପ୍ରାର୍ଥୀ। ମାଓ ଅଧ୍ୟୁଷିତ ଅଞ୍ଚଳର ବୁଥକୁ ମିଶାଇଲେ ମୋଟ 20% ବୁଥ୍ ସମ୍ବେଦନଶୀଳ ରହିଛି। ମୋଟ 102 କମ୍ପାନୀ ସିଆର୍ପିଏଫ୍ ସୁରକ୍ଷା ଦାୟିତ୍ୱରେ ରହିବେ। ମୋଟ 35ଟି ବିଧାନସଭା କ୍ଷେତ୍ରରୁ 17ଟି ସ୍ଥାନକୁ ପୋଲିଂ ପାର୍ଟି ବାହାରି ଯାଇଛନ୍ତି।
79,69,887 ଜଣ ଭୋଟର, ସେମାନେ 9162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ତେଣୁ ଆମର ମତଦାନ କେନ୍ଦ୍ର ପିଛା ହାରାହାରି ଭୋଟରଙ୍କ ସଂଖ୍ୟା ହେଉଛି 870। 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ କରାଯିବ ଏବଂ ଟୋଟାଲ 1541ଟି ମଡେଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। ସେଥିରୁ ସବୁଠୁ ବେଶୀ ସିଏପିଏଫ୍ ନିୟୋଜିତ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ।
ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 1847ଟି ବୁଥ୍ ରହିଥିବା ବେଳେ ସେ ଭିତରେ 215ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏଠାରେ ଭୋଟ ପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। ଖରାକୁ ନଜରରେ ରଖି ବୁଥଗୁଡ଼ିକରେ ଟେଣ୍ଟ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ସହିତ ଜଣେ ଆଶାକର୍ମୀଙ୍କୁ ରଖାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି ଲଗାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଭୋଟ ପାଇଁ ପ୍ରସ୍ତୁତି ଚାଲିଛି। ବୀର ମହାରାଜପୁର କଲେଜ ପଡ଼ିଆରେ ଚାଲିଥିବା ଡ୍ରାଏ ରନ୍ କାର୍ଯ୍ୟକ୍ରମରେ ସେକ୍ଟର ଅଫିସର ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନିର୍ବାଚନ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ଜିଲ୍ଲାରେ ମୋଟ 586 ବୁଥରୁ ସୋନପୁରରେ ରହିଛି 319 ଏବଂ ବୀରମହାରାଜପୁରରେ ରହିଛି 286 ବୁଥ୍।
ସିକ୍ୟୁରିଟି ୱାଇଜ୍ ଆମର ପୁଲିସ ଡିପ୍ଲୟମେଣ୍ଟ ହେଇଯାଇଛି। ସିଏପିଏଫ୍ କମ୍ପାନିଜ୍ ମଧ୍ୟ ଯେଉଁଠି ଆମର ଭଲନରେବଲ୍ କ୍ରିଟିକାଲ ବୁଥ୍ସ ଅଛି, ସେଇଠି ଡିପ୍ଲୟମେଣ୍ଟ ହେବ। ତା ଛଡ଼ା ୱେବକାଷ୍ଟିଂ ହେଉଛି around 60% of the booths, and ଯେଉଁଠି ଯେଉଁଠି we feel important intervention and monitoring ଦରକାର ଅଛି, ସେଇଠି ଫଟୋଗ୍ରାଫି, ଭିଡ଼ିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ AMF ଉପରେ ଏଇଥରେ ବହୁତ ଫୋକସ୍ କରୁଛୁ, କାହିଁକି ବହୁତ ହିଟ୍ ଟାଇମ୍ରେ, ସମର ଟାଇମ୍ରେ ଏଇଟା ହେଉଛି। ସୋ ଡ୍ରିଙ୍କିଂ ୱାଟର, ସେଡ୍ ସବୁ ବୁଥ୍ରେ କେମିତି ହେବ ସେଇଟା ଏନସିଓର କରୁଛୁ। ଆଣ୍ଡ ଆମେ ଅପିଲ୍ କରୁଛୁ ଟୁ ଅଲ୍ the voters, 20 ତାରିଖକୁ ଆସିକି ମ୍ୟାକ୍ସିମମ୍ ନମ୍ବର ଆସିକି ଭୋଟ୍ ଦିଅନ୍ତୁ। ଆଉ ଡିସ୍ପର୍ସାଲ ଆମର P-1ରେ କରାହେଇଛି ପୋଲିଂର ଗୋଟେ ଦିନ ପୂର୍ବରୁ, 19।
କନ୍ଧମାଳ ଜିଲ୍ଲାରେ ଭୋଟ ପାଇଁ 1380 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଫୁଲବାଣୀ ସରକାରୀ ପଲିଟେକ୍ନିକ୍ କଲେଜ ପରିସରରେ 221 ପୋଲିଂ ପାର୍ଟିଙ୍କୁ ନିଜ ନିଜ ବୁଥକୁ ପହଞ୍ଚିବା ପାଇଁ ସାଜ ସରଞ୍ଜାମ ଯୋଗାଇ ଦିଆଯାଇଥିଲା। ଉପଜିଲ୍ଲାପାଳ କହିଛନ୍ତି, ରବିବାର ସକାଳୁ ବୁଥରେ ପ୍ରିଜାଇଡିଂ ଏବଂ ପୋଲିଂ ଅଧିକାରୀମାନେ ଇଭିଏମ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ଧରି ପହଞ୍ଚିଯିବେ। ଏଥର ଜିଲ୍ଲାରେ ମୋଟ 660 ବୁଥ୍ କରାଯାଇଛି।
ଆମର ଫିରିଙ୍ଗା ବ୍ଲକର ବାହାରହାଲ ଏରିଆରେ ଆମର ପଡ଼ିଛି ସାର୍। ସେ ଆମେ ଜାଣିଛୁ ସାର୍, ସେଇଟା ଯେଉଁ ସେନ୍ସିଟିଭ୍ ଏରିଆ ଆଉ ନକ୍ସଲ ପ୍ରବଣ ଏରିଆ, କିନ୍ତୁ ତଥାପି ଆମେ ଯେହେତୁ ସରକାରୀ ଗୋଟେ କାର୍ଯ୍ୟକ୍ରମ ଏଇଟା, ତ ସେମିତି କିଛି ଆମ ମନରେ ଭୟର ଆଶଙ୍କା ନାହିଁ।
ଆମେ ସବୁ ଜିନିଷ ଅଲରେଡ଼ି ରିସିଭ୍ କରି ସାରିଲୁଣୁ। ଆମର ଭେହିକାଲ ରେଜିଷ୍ଟ୍ରେସନ ବି ସରିଲାଣି। ପୋଲିଂ ଏଜେଣ୍ଟ ମାନେ ବି ଆସି ପହଞ୍ଚି ସାରିଲେଣି। ଆଉ ଆମେ ଅତି ସୁନ୍ଦର ଭାବରେ ଆୟୋଜନ ହେତୁ ଆମେ ସବୁ ଜିନିଷକୁ ଠିକ୍ ଭାବେ ପାଇପାରିଲୁ।
ବୌଦ୍ଧ ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀରେ 20ରେ ହେବ ଭୋଟ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପଞ୍ଚାୟତ କଲେଜଠାରେ ସମସ୍ତ ପୋଲିଂ ପାର୍ଟିଙ୍କୁ ଇଭିଏମ୍ ସହ ଅନ୍ୟ କିଟ୍ ପ୍ରଦାନ କରାଯାଇଛି। ସବୁ ପୋଲିଂ କର୍ମଚାରୀ ନିଜ ନିଜ ବୁଥ୍ ଅଭିମୁଖେ ଯାଇଛନ୍ତି। ପ୍ରତ୍ୟେକ ବୁଥ୍ ପାଇଁ ଜଣେ ପ୍ରିଜାଇଡିଂ ଅଫିସର ଓ 6 ଜଣ ପୋଲିଂ ଅଫିସର ନିୟୋଜିତ ହେବେ। ମାଓପ୍ରବଣ ଅଞ୍ଚଳରେ ମତଦାନ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଏସ୍ପି।
6 कंपनीज सीएपीएफ फोर्स यहाँ पे आई हुई है और ସବୁ ଜାଗା ଯେଠି ଆମର एज पर the scale ଯେଠି ଦରକାର ଅଛି, ହାଫ୍ ସେକ୍ସନ, ୱାନ୍ ସେକ୍ସନ ସବୁ ଜାଗା ଲଗା ହେଉଛି। और ଆମର 33ଟା ମୋବାଇଲ ପେଟ୍ରୋଲିଂ ଟିମ୍ ରହୁଛି। ନଅଟା ଆମର ସେକ୍ଟର ଅଛି, ସେକ୍ଟରକୁ ଇନ୍ସପେକ୍ଟର କମାଣ୍ଡ କରୁଛନ୍ତି।
411 प्लस 2 ऑक्सिलरी, ऐसे 413 बूथ का डिस्पर्सल यहाँ से हो रहा है। कलेक्टर, एसपी दोनों प्रेजेंट है, दोनों आरओ है और अच्छे से व्यवस्था की है।
ହାତରେ ମାତ୍ର ଆଉ ଗୋଟିଏ ଦିନ। ସୋମବାର ସକାଳ 6ରୁ ମକ୍ ପୋଲିଂ ପରେ 7ଟାରୁ ଆରମ୍ଭ ହୋଇଯିବ ଭୋଟ। ସୁନ୍ଦରଗଡ଼ରୁ ସୁଜିତ ଶାହ ଓ ସତ୍ୟଜିତ ସେନାପତି, ସୋନପୁର ସତ୍ୟବାନ ପୁରୋହିତ, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।